ସମାଜରେ କାହିଁ କେଉଁ ଆବାହନ କାଳରୁ ଆମର ବହୁ ପରମ୍ପରା ରହିଆସିଛି। ସେହି ପରମ୍ପରାର ନବରାତ୍ରି ହେଉଛି ଅନ୍ୟତମ। ନବରାତ୍ରିର ଶେଷ ଦିନ ନଅଟି ଛୋଟ ଝିଅମାନଙ୍କୁ ପୂଜା କରିବା ବିଧି କେଉଁ କାଳରୁ ରହିଆସିଛି। ସେହି ପରମ୍ପରାକୁ ବଜାୟ ରଖିବା ପାଇଁ ଯୁବ ସମାଜସେବୀ ସୁକାନ୍ତ ସାହାଣୀ ଚାଉଳିଆଗଞ୍ଜଠାରେ ଥିବା ବୁଢ଼ା ମହାବୀରଠାରେ ଛୋଟ ଛୋଟ ବାଳିକା ପିଲାମାନଙ୍କୁ ନେଇ ଅଭିନବ ପ୍ରୟାସ କରିଥିଲେ। କିଭଳି ଭାବରେ ନବରାତ୍ରିରେ ବାଳିକାମାନଙ୍କୁ ପୂଜା କଲେ ନିଜର ଏବଂ ଜଗତର ମଙ୍ଗଳ ହେବ, ସେ କହିଥିଲେ।
ନମସ୍କାର, ମୁଁ ବିଦ୍ୟୁସ୍ମିତା ସାହାଣୀ।
କଣ କହିବେ, ଆଜି ନବମୀ ପୂଜା? ମା ଦୁର୍ଗା ଧରାବତରଣ କରିସାରିଛନ୍ତି। ଏ ନବମୀ ପୂଜାରେ କନ୍ୟା ପୂଜନ ଗୋଟେ ରୀତିନୀତି ଆମ ହିନ୍ଦୁ ଶାସ୍ତ୍ର ମତ ଅନୁସାରେ ଥାଏ, ଯାଇକି ମା କନ୍ୟା ରୂପରେ ଧରାବତରଣ କରିଥିଲେ। ତେଣୁ ଆପଣ ଆଜି ଯୋଉ କନ୍ୟା ପୂଜନ କରୁଛନ୍ତି, ଏ କନ୍ୟା ପୂଜନ କେତେ ବର୍ଷ ହେଲା କଲେଣି ଏବଂ କେମିତି କରୁଛନ୍ତି?
ଏ ପୂଜା ତ ହେଇଗଲାଣି, ବହୁତ ବର୍ଷ ହେଇଗଲାଣି ପୂଜା ହଉଛି ଏଠି। ଆମ ରୀତିନୀତି ମାଙ୍କର ଯେମିତି ପୂଜା ହେବା କଥା, 9 ଦିନ ପୂଜା ହୁଏ ମାଙ୍କ ପାଖରେ। ଏଇ ନବରାତ୍ରି ଦିନ, ଏଇ ନବମୀ ଦିନ ହିଁ କେବଳ ଆମର କନ୍ୟା ପୂଜନ ହଉଛି। ଆଉ ମାଙ୍କ ଆଶୀର୍ବାଦରୁ ଯେତିକି ଚେଷ୍ଟା କରୁଛୁ, ଠାକୁରଙ୍କ ଆଶୀର୍ବାଦରୁ, ମାଙ୍କ ଆଶୀର୍ବାଦରୁ ଠିକ ଠାକରେ ହଉଛି। ମାଙ୍କ ଛୋଟ ଛୋଟ ଛୁଆଙ୍କୁ ପୂଜା କରୁଛୁ। ଆଉ ଦଶହରାରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଠାକୁରଙ୍କୁ ଡାକୁଛି, ମାଙ୍କୁ ଡାକୁଛି, ସମସ୍ତଙ୍କର ମଙ୍ଗଳ ହଉ, ସବୁ ଛୁଆଙ୍କର ମୋର ମଙ୍ଗଳ ହଉ। ଆଉ ଏତିକି ମୋର ଶୁଭକାମନା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁକାନ୍ତ ଚନ୍ଦ୍ର ସାହାଣୀ।
କଣ କହିବେ, ଆଜି ଗୋଟେ ନୂଆ ପରମ୍ପରା, ଆଜି କନ୍ୟା ମାନଙ୍କୁ ପୂଜା କରାଯାଉଛି, କଣ ବିଶେଷତ୍ୱ ରହିଛି, କାହିଁକି ପୂଜା କରୁଛନ୍ତି?
ପ୍ରଥମେ ମୁଁ ପବିତ୍ର ଦଶହରା ଉପରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓଡ଼ିଶାବାସୀଙ୍କୁ ଦଉଛି। ଆଜି ଏକ ପବିତ୍ର ଦିନ। ବିଗତ ଆପଣ ଦେଖୁଥିବେ, ପୀଠ ଦେବୀଙ୍କ ପାଖରେ ଷୋଳ ପୂଜା ଅନୁଷ୍ଠିତ ହୋଇ ଶେଷ ହେବା ଉପରେ। ମା ମୃଣ୍ମୟମୂର୍ତ୍ତିଙ୍କ ଆଜି ନବମୀ ପୂଜା। ନବମୀ ପୂଜା ଆଜି କନ୍ୟା ପୂଜନ। ଆମ ରୀତିନୀତି ହିସାବରେ କନ୍ୟା ପୂଜନ ଗୋଟେ ସନାତନ ଧର୍ମର ମୁଖ୍ୟ ପର୍ବ, ଯୋଉଟାକୁ ଆମେ ପ୍ରାୟ ଓଡ଼ିଶା ଲୋକ ପ୍ରାୟ ସବୁ ପାଳନ କରନ୍ତି। ଆମେ ଚେଷ୍ଟା କରୁଛୁ ପ୍ରାୟ 9ଟି କି 18ଟି, 27ଟି କନ୍ୟାକୁ ପୂଜା କରି ଆମର ଧର୍ମ ପାଳନ କରିବା ପାଇଁ। ଯେହେତୁ ମା ଦୁର୍ଗା ଧରାପୃଷ୍ଠକୁ ଓହ୍ଲେଇଛନ୍ତି ସମସ୍ତଙ୍କ ମଙ୍ଗଳ କରିବା ପାଇଁ, ଏଇ କନ୍ୟା ମାନେ ହେଲେ ଆଜି ଦେଶର ଭବିଷ୍ୟ, ସମସ୍ତଙ୍କ ମଙ୍ଗଳ ସେମାନେ କାମନା କରନ୍ତି। ସେଥିପାଇଁ ଆମେ କନ୍ୟା ପୂଜନ କରି ଦେଶର କେମିତି ମଙ୍ଗଳ ହେବ ସେଥିପାଇଁ।
କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।